ବୈତରଣୀରେ ପୁଣି ବଢ଼ିଲା ବନ୍ୟାଜଳ, ତଳିଆ ଅଞ୍ଚଳକୁ ବଢ଼ିଲା ବିପଦ। ପୁଣି ଥରେ ବିପଦ ସଂକେତ ଅତିକ୍ରମ କରିଛି ବୈତରଣୀର ନଦୀ। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ରହିଛି, କିନ୍ତୁ ଆଜି ସକାଳ 7ଟା ସୁଦ୍ଧା ଯାହା ବୃଦ୍ଧି ପାଇଛି ନଦୀର ଜଳସ୍ତର 18.38ରେ ପହଞ୍ଚିଛି। ଫଳରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ଅନ୍ୟପଟେ ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ରାଜଘାଟଠାରେ ବିପଦ ସଂକେତ 17 ଫୁଟ ଥିବାବେଳେ ବର୍ତ୍ତମାନ 16.50 ଫୁଟରେ ପହଞ୍ଚି ସାରିଛି ବନ୍ୟାଜଳ। ତେବେ ଏହାରି ମଧ୍ୟରେ ଭଦ୍ରକ ଜିଲ୍ଲାରେ ବର୍ଷା ଜାରି ରହିଥିବାରୁ ନଦୀଗୁଡ଼ିକର ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ଦେଖାଦେଇଛି। ତ ତଳିଆ ଅଞ୍ଚଳକୁ ବିପଦ କୋଉଠି ନା କୋଉଠି ବଢ଼ିଛି। ବୈତରଣୀରେ ପୁଣି ବନ୍ୟା ଜଳ ତଳିଆ ଅଞ୍ଚଳକୁ ବିପଦ ବଢ଼ାଇଥିବାର ଦେଖିବା ପାଇଁ ମିଳୁଛି। ପୁଣି ଥରେ ବିପଦ ସଂକେତ ଅତିକ୍ରମ କରିସାରିଛି ବୈତରଣୀର ନଦୀ। ଆଖୁଆପଦାଠାରେ ଯଦି ଦେଖିବା ତାହେଲେ ବିପଦ ସଂକେତ 18.33 ରହିଛି, କିନ୍ତୁ ଏବେ ଆଜି ସକାଳର ଅପଡେଟ୍ ଯାହା 18.38 ମିଟରରେ ବର୍ତ୍ତମାନ ବନ୍ୟାଜଳ ପ୍ରବାହିତ ହେଉଛି। ଅର୍ଥାତ୍ ବନ୍ୟା ସ୍ଥିତି ଏବେ ବି ଅତି ସଙ୍ଗୀନ ହୋଇ ରହିଛି ବୈତରଣୀ ଅବବାହିକାରେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଲେଣି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଜାଣିବା ପାଇଁ ଚାହିଁବି ଯେ ବୈତରଣୀର ଅପଡେଟ୍ କ'ଣ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି ଯେ ତଳିଆ ଅଞ୍ଚଳ ଲୋକମାନଙ୍କ ପାଇଁ ତ ବିପଦ ବଢ଼ୁଥିବା କୁହାଯାଉଛି, କ'ଣ ଜଳସ୍ତର କମିଛି ନା ପୂର୍ବପରି ଏବେ ବିପଦ ସଂକେତ ଉପରେ ହିଁ ପ୍ରବାହିତ ହେଉଛି ଜଳସ୍ତର?
ଦେଖନ୍ତୁ, ଯଦି କହିବା ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଏବେର ଅପଡେଟ୍ ହେଉଛି ବର୍ତ୍ତମାନ ଯେଉଁ ବିପଦ ସଂକେତ 18.33 ମିଟର ଥିଲା, ବର୍ତ୍ତମାନ ବିପଦ ସଂକେତ ଆଖୁଆପଦା ଆନିକଟରେ 18.39 ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଅନ୍ୟପଟେ ଯଦି ଦେଖିବା ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ବିପଦ ସଂକେତ ପାଖାପାଖି ବର୍ତ୍ତମାନ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ଅଛୁ ସାଳନ୍ଦୀ ନଦୀ ଉପରେ। ଦେଖିପାରୁଥିବେ ସାଳନ୍ଦୀ ନଦୀର କି ଭୟଙ୍କର ରୂପ। ଆପଣ ଦେଖିପାରୁଥିବେ ଯୋଉ ସାଳନ୍ଦୀ ନଦୀ କିଛି ଦିନ ପୂର୍ବରୁ ଦଳ ଭର୍ତ୍ତି ଥିଲା, ସେ ନଦୀର ଦେଖି ରୂପରେଖ ସମ୍ପୂର୍ଣ୍ଣ ଭାବରେ ପୁରା ମାନେ ତାର ଓସାର ମଧ୍ୟ ଚଉଡ଼ା ହେଇଯାଇଛି ଏବଂ ଲୋକମାନେ ମଧ୍ୟ ଯେଉଁମାନେ ଅଛନ୍ତି ସାଳନ୍ଦୀ ନଦୀ କୂଳରେ ସେମାନେ ମଧ୍ୟ ଏକରକମ ଭୟଭୀତ ଅଛନ୍ତି, କାହିଁକିନା ନଦୀର ଜଳସ୍ତର ଯେଉଁପରି ଭାବରେ ଧୀରେ ଧୀରେ ବୃଦ୍ଧି ପାଉଛି, ଯାହାର ପ୍ରଭାବରେ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଯଦି କହିବା ଗୋଟେ ମାସ ଧରି ସାଳନ୍ଦୀ ନଦୀର ଜଳସ୍ତର ଯେଉଁପରି ଭାବରେ ବିପଦ ସଂକେତ ପାଖାପାଖି ପହଞ୍ଚିଥିଲା, ସେ ଜାଗାରେ ପୁନର୍ବାର ସାଳନ୍ଦୀ ନଦୀର ଜଳସ୍ତର ବଢ଼ିବା ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକମାନଙ୍କୁ ଭୟଭୀତ କରୁଛି। ଏହାର ପ୍ରଭାବ, ସାଳନ୍ଦୀ ନଦୀର ପ୍ରଭାବରେ ଭଦ୍ରକ ବ୍ଲକ ସମେତ ତିହିଡ଼ି ବ୍ଲକ, ଚାନ୍ଦବାଲି ବ୍ଲକର ଅନେକ ପଞ୍ଚାୟତ ଏବେ ବି ଜଳବନ୍ଦୀ ଅବସ୍ଥା ଥିଲାବେଳେ ଯେହେତୁ ପୁନଃ ଆଜି ସକାଳୁ ଯେହେତୁ ନଦୀର ଜଳସ୍ତର ବୃଦ୍ଧି ପାଇଛି, ଏହାର ପ୍ରଭାବରେ ମଧ୍ୟ ଯୋଉ ପଞ୍ଚାୟତ ଗୁଡ଼ିକ ଜଳଠୁ ଛାଡ଼ି ଯାଇଥିଲା ସେ ଆସ୍ତେ ଆସ୍ତେ ତା ଘରକୁ ପଳେଇ ଆସୁଛି। ଅନ୍ୟପକ୍ଷରେ ଯଦି ଦେଖିବା ବୈତରଣୀ ନଦୀର ଜଳସ୍ତର ଯେଉଁପରି ଭାବରେ ବୃଦ୍ଧି ପାଉଛି, କାହିଁକିନା ବିପଦ ସଂକେତ ଉପରେ ବନ୍ୟା ଜଳ ଯେହେତୁ ପ୍ରଭାବିତ ହେଉଛି, ଏହାର ପ୍ରଭାବରେ ଭଣ୍ଡାରୀ ପୋଖରୀ, ଧାମନଗର ବ୍ଲକ ଏବଂ ଚାନ୍ଦବାଲି ବ୍ଲକର ଅନେକ ଅଞ୍ଚଳ ପାଣି ଛାଡ଼ିଥିଲେ ମଧ୍ୟ ଏବେ ବି ସୁଦ୍ଧା ସେମାନଙ୍କ ଘରକୁ ପୁନର୍ବାର ପାଣି ପଶିଯାଇଛି। ଦେଖନ୍ତୁ, ଆପଣ ଯଦି ଦେଖିବା ଭଦ୍ରକ ଆଖଣ୍ଡଳମଣିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କାହିଁକିନା ଆମେ ଗତକାଲି ଦେଖେଇଥିଲୁ ଯେଉଁପରି ଭାବରେ ବୈତରଣୀ ନଦୀର ଜଳସ୍ତର ତଳ ଅଞ୍ଚଳକୁ ଯାଉଥିଲା, ସେ ଭାବରେ ଦେଖିବା ଭଦ୍ରକ ଆଖଣ୍ଡଳମଣିକୁ ଯୋଗାଯୋଗ ବିଚ୍ଛିନ୍ନ। ଅନ୍ୟପକ୍ଷେ ଦେଖିବା ଯଦି ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ମଧ୍ୟ ପାଣି ଛାଡ଼ିଥିଲା, ସେ ପଞ୍ଚାୟତ ପୁନର୍ବାର ଧୀରେ ଧୀରେ ଜଳମଗ୍ନ ହେବାକୁ ଲାଗିଛି। ଭଣ୍ଡାରୀପୋଖରୀ ବ୍ଲକ ଯଦି ଦେଖିବା, ଭଣ୍ଡାରୀପୋଖରୀ ବ୍ଲକର ସମ୍ପୂର୍ଣ୍ଣ ଭାବରେ ପାଣି ନ ଛାଡ଼ିଥିଲେ ମଧ୍ୟ କୋଉଠି ନା କୋଉଠି ପୁନର୍ବାର ଯୋଉ ଯୋଉ ପଞ୍ଚାୟତରେ ପାଣି ଛାଡ଼ିଥିଲା, ଷୋଳପୁର ହଉ, ନପଙ୍ଗ ହଉ, ରହଣିଆ ହଉ, ମାଳଦା ହଉ, ଏ ପଞ୍ଚାୟତ ଧୀରେ ଧୀରେ ଜଳମଗ୍ନ ହେବାକୁ ଲାଗିଛି, ଯାହାଫଳରେ ଲୋକମାନେ ଏକ ରକମର ମାସାଧିକ କାଳ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତାପରେ ଯାଉ ସାଧି ହେଉଛି ବର୍ଷା। ଗତକାଲି ମଧ୍ୟରାତ୍ରିରୁ ଯେଉଁପରି ଭାବରେ ତୁହାକୁ ତୁହା ବର୍ଷା ଲାଗି ରହିଛି, ଏବେ ମଧ୍ୟ ବର୍ଷା ଲାଗି ରହିଛି। ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ କହିବି ଆକାଶ ଦୃଶ୍ୟ ଦେଖିବେ, ଆକାଶ ଦେଖନ୍ତୁ, ଆକାଶ ସମ୍ପୂର୍ଣ୍ଣ ଭାବରେ ମେଘାଚ୍ଛନ୍ନ ଅଛି ଏବଂ ବର୍ଷା ମଧ୍ୟ ତୁହାକୁ ତୁହା ଜାରି ରହିଛି। ଲୋକମାନଙ୍କ ଯାତାୟାତରେ ହଉ ବା ସାଧାରଣ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଏବଂ ସବୁଠୁ ୟା ଭିତରେ ରଶ୍ମି ଗୋଟେ ବଡ଼ କଥା ହେଉଛି, ଯେଉଁମାନଙ୍କର ବାସ ଉଜୁଡ଼ି ଯାଇଥିଲା, ବାସଘର ଭାଙ୍ଗି ଯାଇଥିଲା, ସେମାନଙ୍କୁ ପଲିଥିନ୍ ଦିଆଯାଇଥିଲା। ଦେଖନ୍ତୁ, ଯେଉଁପରି ଭାବରେ ବନ୍ୟା ଜଳ ବଢୁଛି, ସେ ଜାଗାରେ ପଲିଥିନ୍ ସାରା ପାଲଟି ନାହିଁ। ଅନେକ ଲୋକ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ସ୍କୁଲ ଘରକୁ ବା ବାତ୍ୟାସ୍ଥଳୀକୁ ତାଙ୍କୁ ପ୍ରଶାସନ ପକ୍ଷରୁ ନିଆଯାଉଛି ଏବଂ ନିଜେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ନିଜ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି। ଆମେ ଯଦି କହିବା ଧାମନଗର ବ୍ଲକ ଅନେକ ପଞ୍ଚାୟତ ଅଛି, ଅର୍ଜୁନପୁର ପଞ୍ଚାୟତ ହଉ, ହସନାବାଦ ହଉ, ଦୋବଲ ହଉ ବା ଆପଣଙ୍କର ମାନେ ଭଟ୍ଟସାହି ହଉ, ଏ ପଞ୍ଚାୟତରେ ଯେଉଁମାନେ ଜଳବନ୍ଦୀ ଅବସ୍ଥା ଥିଲେ ସେମାନେ ମଧ୍ୟ ଏବେ ବି ସୁଦ୍ଧା ଜଳବନ୍ଦୀ ଅବସ୍ଥାରେ ପୁନର୍ବାର ଆସିଲେଣି, କାହିଁକିନା ନଦୀର ଯେତେବେଳେ ନଦୀର ଜଳସ୍ତର ବୃଦ୍ଧି ପାଇବ, ନିଶ୍ଚିତ ଭାବରେ।
ଜଳସ୍ତର ବଢ଼ୁଛି। ସାଳନ୍ଦୀ ନଦୀ ହେଉ କିମ୍ବା ବୈତରଣୀ ନଦୀ, ବର୍ତ୍ତମାନ ଜଳସ୍ତର ପୁଣି ଥରେ ବଢ଼ିବାକୁ ଆରମ୍ଭ କରିଛି, ତେଣୁ ଚିନ୍ତା ବଢ଼ିଛି। ସେପଟେ ପାଣିପାଗ ବିଭାଗ ଆକଳନ କରିବା ଇଏ କୋଉଠି ନା କୋଉଠି ଆଉ ଟିକେ ଚିନ୍ତା ବଢ଼ାଇ ଦେଇଛି, ଯାହା ପାଣିପାଗ ବିଭାଗ ଆକଳନ କରୁଛି କି ଉତ୍ତର ଓଡ଼ିଶାକୁ ଆହୁରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ସ୍ଥିତି ସଙ୍ଗୀନ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।